Hello guys, welcome back to my new video ବ୍ଲଗ୍ରେ। Guys, ଆଜି ପୁରା ଗରମା ଗରମ ଚିକେନ୍ ଆମେ ବନାଉଛୁ ଆମ ରୁମ୍ରେ ସ୍ପେଶାଲ ଭାବରେ। ମୋ ସହିତ ଅଛନ୍ତି, ମୁଁ ଅଛି ଆଉ ରାହୁଲ ଭାଇ ଅଛନ୍ତି। ଦେଖନ୍ତୁ, ତାଙ୍କେ ଚିକେନ୍ ବନାଉଛନ୍ତି। ଭାଇ ଚିକେନ୍ ବନାଉଛନ୍ତି, ଦେଖନ୍ତୁ କେମିତି ବନାଉଛନ୍ତି ଭାଇ। ଆଉ ଦେଖିବା ସିଏ କେମିତି ଚିକେନ୍ ବନାଉଛନ୍ତି। ଆରେ ଚାଲିଗଲେ, ମୋତେ ଭଲ ଲାଗୁନି। ଓ ସରି ଗାଇସ୍, ମୁଁ ରାହୁଲ ଭାଇ ବୋଲି କହିଦେଇଥିଲି, ତାଙ୍କ ନାଁ ସାହୁ। ସାହୁ ଭାଇ ଚିକେନ୍ ବନାଉଛନ୍ତି। ଆଉ ଦେଖିବା ତାଙ୍କର ହାତର ରୋଷେଇ, ଚିକେନ୍ ରୋଷେଇଟା କେମିତି ହେଉଛି। ଏବେ ଏଇ ପ୍ରକାର ପିଆଜ ଦେଇ ସାରିଲେଣି, ଆଉ ୟା ପରେ ଆଉ କ'ଣ ସବୁ ଦେବେ କେଜାଣି। ଏଇଟା 10:30 ହେଇଛି ଆଉ ଏ ସମୟରେ ବ୍ଲଗିଂ କରାଯାଉଛି ଆଉ ରୋଷେଇ ବି କରାଯାଉଛି। ଆପଣଙ୍କୁ ଏଇ ବ୍ଲଗ୍ ଭଲ ଲାଗେ ତାହେଲେ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଯଦି ଭଲ ନ ଲାଗିଲେ ଇଗ୍ନୋର କରିଦିଅନ୍ତୁ, କାହିଁକିନା ମୁଁ କଥା କହିବା ତରିକା ମୋର ଟିକେ ଏତେ ବି ଭଲ ନୁହଁ। ଏପଟେ ଏବେ ଚିକେନ୍ ରସା ଚାଲିଛି ଗାଇସ୍। ଚିକେନ୍ ବା ଚିକେନ୍ ଚିକେନ୍।
କଥା ହେବା ତରିକା ଯଦି ବାଣ୍ଡକୁ ଭଲ ନାହିଁ, ବ୍ଲଗ ଭଲ ନାହିଁ।
ଡ୍ୟୁଟି ଯାଇକି ଭାଇମାନେ ବେଡ଼୍ରେ ଶୋଇବା ପାଇଁ ଆସିଲେଣି, ସେଥିପାଇଁ ମୁଁ ଧୀରେ କହୁଛି।
ମୁଁ ଗୋଟେ
ସାହୁ ଭାଇ ଚିକେନ୍ କଷୁଛନ୍ତି। ଭାଇ, କ'ଣ କେମିତି ହେଇଛି ଦେଖ। ମୁଁ ଡ୍ୟୁଟି ଯାଉଛି ନା, ଯେତିକି ମୋ ଦ୍ୱାରା ସମ୍ଭବ ହେଉଛି ସେତିକି ମୁଁ ଭିଡ଼ିଓ କରୁଛି, ଆଉ ବେଶୀ କିଛି ବନେଇ ପାରୁନି।
ସେଇଟାକୁ
ଆଉ ବ୍ଲଗିଂ ଆଉ କେଉଁଟା, ନିଜ ଡେଲି ଲାଇଫ୍ରେ ଯେଉଁଟା ଚାଲିଛି ସେଇଟା ହିଁ ବ୍ଲଗିଂ। ହିମାଂଶୁ ଭାଇନା ଯାହା କହୁଛନ୍ତି ଠିକ୍ ହିଁ କହୁଛନ୍ତି, କିଛି ଭୁଲ କହୁନାହାନ୍ତି। ଆଉ ମୁଁ ଯେଉଁଟା ବ୍ଲଗିଂ କରୁଛି, ମୁଁ ଯାହା ବ୍ଲଗିଂ କରିପାରୁଛି ଆପଣମାନେ ଦେଖୁଛନ୍ତି। ଆଉ ଭଲ ମୁଁ କହିବା ସମୟରେ ଭୁଲି ଯାଉଛି ୟାର, କାହିଁକିନା ନ୍ୟୁ ନ୍ୟୁ ଏବେ ବ୍ଲଗିଂ କରୁଛି, ସେଥିପାଇଁ କହିବାରେ ବେଳେ ବେଳେ ଟିକେ ଭୁଲି ଯାଉଛି। ଆଉ ଦେଖ, ଏବେ ଚିକେନ୍ କଷା ଚାଲିଛି ଗାଇସ୍। ଆଉ
ବିଜାଟା ଲାଗୁଛି ଏଇ ଜିନିଷ ବାଟ ବୁଝି ଗୋଟେ ବିଜାଟା।
ଚିକେନଟା ରୋଷେଇ ସରିଲା। କେତେବେଳେ ରୋଷେଇ ସରିଲା କାହାକୁ ଜଣା ପଡ଼ିଲା ନାହିଁ। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି ହେଇଛି। ସାହୁ ଭାଇ ଯିଏ ଘରକୁ ଯାଇଥିଲେ 2 ଦିନ ଆଗରୁ, ଆଉ ଏବେ ଆସିଲେ ଆଉ ଏଇଟା ଚିକେନ୍ ରୋଷେଇ କଲେ ଭାଇ। ସାହୁ ଭାଇର ଘର କେନ୍ଦ୍ରାପଡ଼ା, ଆଉ ଏଇ ରିତେଶ ଭାଇନର ଘର ଖୋର୍ଦ୍ଧା। ଭାଇର ଘର ଖୋର୍ଦ୍ଧା, ପୁରୀ ନା କେଉଁଠି ମୁଁ ଜାଣିନି, ଏଇଟା ତାଙ୍କେ ଶୋଇଛନ୍ତି। ଆଉ ଗାଇସ୍, ଏବେ ଖାଇବାର ବାରି, ଏବେ ଆମେ ଖାଇବୁ। ବାह, अभी तो ଭାଇ ଗରମା ଗରମ। ମୋତେ ବାଢ଼ିବା ଆସୁନି ଭାଇ, ତମେ ଏଇଟା ବାଢ଼ ନିଅ। ବିଶ୍ୱାସ ଭାଇ, ତମେ ବାଢ଼ ଏଇଟା। ବାଢ଼, ମୋତେ ବାଢ଼ିବା ଆସୁନି। ଏଠି ଦିଅ, ଏଠି।
ଏ ଭିଡ଼ିଓ କଣ ମୋ ଭାଇଟା ମୁଁ ରାଣ କଲି।